ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଶୁକ୍ରଙ୍କର ଚଳନ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, କେତେକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ବେଳେ ଅନେକ କେତେକ ଲୋକ ବିଶ୍ୱାସ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, 10 ବର୍ଷ ପରେ ପଡ଼ିଛି ଏମିତି ଏକ ରାଜଯୋଗ, ଯାହା ଫଳରେ କି କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, କେତେକ ଲୋକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଲୋକ ଅନେକ କେତେକ ଲୋକ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କୁହାଯାଏ ଯେ ଗ୍ରହମାନଙ୍କର ପ୍ରଭାବ ଆମମାନଙ୍କର ରାଶି ଉପରେ ନିର୍ଭର କରେ। ଏହି ପ୍ରଭାବ ହେତୁ ଯଦି କିଛି ରାଶିର ଲୋକଙ୍କ ପାଇଁ ଏହାର ଭଲ ଫଳାଫଳ ଦେଇଥାଏ, ସେହିପରି ଗ୍ରହମାନଙ୍କର ଚଳାଚଳ ହେତୁ କିଛି ରାଶିର ଲୋକମାନଙ୍କ ପାଇଁ ଖରାପ ଫଳାଫଳ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର ମୀନ ରାଶିରେ ପ୍ରବେଶ କରିବେ ଏବଂ ଏହି ରାଶିରେ ଯାହାକି 12 ଗୋଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବାକୁ ଯାଉଛି। ଶୁକ୍ର ରାଶି ପରିବର୍ତ୍ତନ ହେତୁ ବ୍ୟକ୍ତିମାନଙ୍କର ସୌନ୍ଦର୍ଯ୍ୟ ଆକର୍ଷଣ ହୋଇଥାଏ ଏବଂ ଉଚ୍ଚ ଜ୍ଞାନ ପାଇଥାଏ ଏବଂ ବୁଦ୍ଧି ବିବାହ ସଫଳତା ମଧ୍ୟ ହୋଇଥାଏ ଏବଂ ଧନ ବଢ଼ିଥାଏ ଏବଂ ସମ୍ପର୍କରେ ତଥା ସମାଜରେ ସମ୍ମାନ ପାଇଥାନ୍ତି। ତେଣୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଶୁକ୍ର ଚଳନ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଏହିସବୁ ପରିବର୍ତ୍ତନ ଆଣୁଛି। ତେବେ ସେହିପରି ଦର୍ଶକ ବନ୍ଧୁ, ଶୁକ୍ର ହେଉଛି ଯାହାକି ମା ଲକ୍ଷ୍ମୀଙ୍କର କାରକ। ଯାହାକି ଦର୍ଶକ ବନ୍ଧୁ, ଶୁକ୍ର ଚଳନ ଯେଉଁ ସମୟରେ ବଦଳିଥାଏ, ସେହି ସମୟରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶୁକ୍ର ଚଳନ ହେତୁ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଏବଂ ମାନସିକ ସମସ୍ୟା ଏବଂ ଶାରୀରିକ ସମସ୍ୟା ରହୁଛି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ରାଶିର ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଆଗାମୀ ସମୟ ଏମିତି ସୁଖମୟ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ସେଇ ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମିଥୁନ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ମିଥୁନ ରାଶିର ଲୋକମାନଙ୍କ ପାଇଁ ଶୁକ୍ର ଗ୍ରହଙ୍କର ଗମନାଗମନ ଅତ୍ୟନ୍ତ ଶୁଭଦାୟକ ହେଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶୁକ୍ରଙ୍କର ଚଳନ ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଶୁକ୍ର ମିଥୁନ ରାଶିରେ ଦଶମ ଘରରେ ଗମନାଗମନ କରୁଛନ୍ତି। ଏହି ବ୍ୟକ୍ତିଙ୍କର ଧନ ସହିତ ପାରିବାରିକ ଦୁଃଖ ମଧ୍ୟ ଦୂର ହୋଇଯାଇଥାଏ, ଯାହାକି ଏହି ସମୟରେ ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଧନଜନିତ ସମସ୍ୟା ଗୁଡ଼ିକ ସମସ୍ତ ସମସ୍ୟା ଦୂର ହେବ, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ଧନ ବହୁତ ବୃଦ୍ଧି ହେବାକୁ ଯାଉଛି। ସେହିପରି ଦର୍ଶକ ବନ୍ଧୁ, ବାସ୍ତୁ ମଧ୍ୟ ସୁଖ ପାଇବେ ଏବଂ ଏହି ଶୁକ୍ର ଚଳନ ହେତୁ ମା ଲକ୍ଷ୍ମୀଙ୍କର କୃପାରୁ ଏକ ନୂଆ କାର୍ କିଣିବାର ମଧ୍ୟ ଅର୍ଥନୈତିକ ସମ୍ଭାବନା ରହିଛି। ଏବଂ ସେହିପରି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଦାୟକ, ଯାହାକି ପଦ ଉନ୍ନତି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁମାନେ ଦୀର୍ଘ ଦିନ ହେଇ ବେରୋଜଗାର ଥିଲେ, ତେବେ ସେମାନଙ୍କର ନିଜର ମନପସନ୍ଦ ଚାକିରି ପ୍ରାପ୍ତି ହେବାକୁ ଯାଉଛି, ଯାହାକି ଏହି ସମୟରେ ଶୁକ୍ର ଚଳନର ଆପଣମାନଙ୍କ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ସମସ୍ତ କୃପାରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହିପରି ଏହି ରାଶିର ଲୋକମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖ ହୋଇ ରହିବ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ରାଶିର ବ୍ୟକ୍ତିବିଶେଷମାନଙ୍କର।
ଏହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କନ୍ୟା ରାଶିର ଲୋକମାନଙ୍କ ପାଇଁ ମୀନ ରାଶିରେ ଶୁକ୍ର ଗ୍ରହମାନଙ୍କ ପାଇଁ ଗମନାଗମନ ଅତ୍ୟନ୍ତ ଉପକୃତ ହେବେ। କାରଣ ଶୁକ୍ରଙ୍କର ସମସ୍ତ ସ୍ଥାନରେ ରଖାଯାଏ। ଶୁକ୍ର ଗମନାଗମନ ହେତୁ ବ୍ୟକ୍ତିଙ୍କର ଆର୍ଥିକ ଲାଭ ମଧ୍ୟ ବଢ଼ିଥାଏ ଏବଂ ସେହିପରି ବ୍ୟବସାୟରେ ମଧ୍ୟ ବହୁତ ଭଲ ଚାଲିଥାଏ, ଯାହାକି ଅତ୍ୟନ୍ତ ଅଗ୍ରଗତି ହୋଇଥାଏ। ଯାହାପାଇଁ ସେହିପରି ଆପଣମାନେ ପିତୃପୁରୁଷ ସମ୍ପତ୍ତି ମଧ୍ୟ ପ୍ରାପ୍ତି କରନ୍ତି। ସେହିପରି ଯେଉଁ ସମୟରେ ଶୁକ୍ର ଚଳନ ହୋଇଥାଏ, ଯାହାକି ଭାଗ୍ୟର ଚମକ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଚଳନ ହେତୁ ଯେଉଁମାନେ ପୂର୍ବରୁ କୌଣସି ଚାକିରି କରୁନଥିଲେ, ତେବେ ଆପଣଙ୍କର ପଦ ଉନ୍ନତି ହେବାର ମଧ୍ୟ ଯୋଗ ବନୁଛି। ସେହିପରି ଆପଣମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ସେହିପରି ଯେଉଁମାନେ ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ତେବେ ଆପଣମାନଙ୍କ ପାଇଁ ରୋଜଗାର ପନ୍ଥା ମିଳିବାକୁ ଯାଉଛି। ସେହିପରି ଆପଣମାନଙ୍କ ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଲାଗି ରହିଥିଲା, ତାହା ବି ମଧ୍ୟ ଅତ୍ୟନ୍ତ ଶୀଘ୍ର ସମାଧାନ ହେବାକୁ ଯାଉଛି। ଏବଂ ସେହିପରି ଯଦି ଆପଣମାନଙ୍କର କୌଣସି ବ୍ୟକ୍ତି ଦୀର୍ଘ ଦିନ ହେଲାଣି କିମ୍ବା କୌଣସି ଲୋକ ଆପଣଙ୍କ ଟଙ୍କା ନେଇଥିଲେ, ବିଲକୁଲ ଫେରଉନଥିଲେ, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ଆପଣମାନଙ୍କର ନିଜର ଧନ ଏବଂ ଅତ୍ୟନ୍ତ ଫେରି ପାଇବେ। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ଅତ୍ୟନ୍ତ ଅସୁବିଧାରେ ରହିଥିଲେ, ସେମାନଙ୍କର ସବୁକିଛି ସମସ୍ୟାର ସମାଧାନ ହେବାକୁ ଯାଉଛି, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁକ୍ରଙ୍କର ଚଳନ ହେତୁ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ଏହି ସମୟଟି ଆପଣମାନଙ୍କର ଶୁକ୍ର ଚଳନ ଆରମ୍ଭଠାରୁ ଆପଣମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ସେହିପରି ଯଦି ଆପଣମାନଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ସେଇ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଶୀଘ୍ର ଆରମ୍ଭ ହେବ ଏବଂ ବହୁତ ଭଲ ଭାବରେ ସୁରୁଖୁରୁରେ ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ତ ଆପଣମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମିତି ସଦା ସର୍ବଦା ଆପଣମାନଙ୍କୁ ହେଇଥାଉ ଏବଂ ଆପଣମାନଙ୍କର ଆଗାମୀ ସମୟ ଏମିତି ସୁଖମୟ ହୋଇଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ସେଇ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କ ଚଳନ କର୍କଟ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ଯାହାକି ଶୁକ୍ର କର୍କଟ ରାଶିର କର୍କଟ ଘରେ ରହିବେ ଏବଂ ଏହି ନବମ ଘରେ ରହିଥିବା ସମୟରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, ଯାହାକି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ରାଜନୈତିକ କ୍ଷେତ୍ରରେ ଲୋକଙ୍କ ଥିବା ସମୟରେ ଅତ୍ୟନ୍ତ ଶୁଭଦାୟକ, ଯାହାକି କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ସେଇମାନଙ୍କ ପାଇଁ ଏଇ ଗମନାଗମନ ବହୁତ ଫଳପ୍ରଦ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଲୋକମାନେ କୌଣସି ବ୍ୟବସାୟ କରିଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ, ଯାହାକି ଏହି ସମୟରେ ଆପଣମାନଙ୍କର ବ୍ୟବସାୟ ବହୁତ ଭଲ ଚାଲିବ ଏବଂ ଆପଣମାନଙ୍କର ସେଇ ବ୍ୟବସାୟକୁ ବହୁତ ଅର୍ଥ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପୂର୍ବରୁ ଯେକୌଣସି କାର୍ଯ୍ୟ ଅଟକି ରହିଥିଲା, ତାର ଏହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ବହୁତ ଭଲ ଭାବରେ ଆରମ୍ଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ହଠାତ୍ କେଉଁଆଡ଼ୁ ଧନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଶୀଘ୍ର ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହାକି ସେହି ଖୁସି ଖବର ଆପଣମାନଙ୍କର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶୁକ୍ରଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ଥାଏ, ସେହି ସମୟରେ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଯାହାକି ଦୂର ହୋଇଯାଇଥାଏ କିମ୍ବା ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଥାଏ ଏବଂ ଅର୍ଥ ଉପାର୍ଜନ ବହୁତ ବଢ଼ିଥାଏ। ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି କେଉଁଠାରେ ନିଜର ଧନ ଅଟକି ରହିଥାଏ, ତେବେ ତାହା ମଧ୍ୟ ଆପଣମାନେ ଅତ୍ୟନ୍ତ ଶୀଘ୍ର ଫେରି ପାଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯଦି ବିବାହର ସ୍ଥିର ହୋଇପାରୁନଥିଲା, ତାହା ଏବେ ପର୍ଯ୍ୟନ୍ତ ନିଶ୍ଚିତ ସଫଳ ହେବାକୁ ଯାଉଛି, ଯାହାକି ନିଜ ପସନ୍ଦର ଜୀବନସାଥୀଟିଏ ଆପଣମାନଙ୍କୁ ମିଳିବାକୁ ଯାଉଛି।
ଏବଂ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଶୁଭମୟ ରହିବ। ଏବଂ ସେହିପରି ପ୍ରିୟ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ବିଶେଷମାନେ ଯଦି କିମ୍ବା ଚାକିରି କରିବା ପାଇଁ ଦୀର୍ଘ ଦିନ ହେଲା ସ୍ୱପ୍ନ ଦେଖୁଥିଲେ, ତେବେ ଆପଣମାନଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଶୁକ୍ରଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସେଇ ସ୍ୱପ୍ନ ଅତି ଶୀଘ୍ର ପୂରଣ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବିଦେଶରେ ପାଠ ପଢ଼ିବା ଏବଂ ଚାକିରିର ସୁଯୋଗ ଅବଶ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ କିମ୍ବା ନୂତନ ବଡ଼ ଧରଣର କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିବେ, ତେବେ ଅବଶ୍ୟ କରନ୍ତୁ। ଅବଶ୍ୟ ଏହି ସମୟଟି ଆପଣମାନଙ୍କ ପାଇଁ ଶୁଭ ସମୟ ହେଉଛି, ଯାହାକି ଶୁକ୍ରଙ୍କ ଚଳନ ଅତ୍ୟନ୍ତ ଶୁଭଦାୟକ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଏବଂ ସମସ୍ତ ପ୍ରକାର ବ୍ୟବସାୟ ଅତ୍ୟନ୍ତ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣମାନଙ୍କ ପାଇଁ ଶୁକ୍ରଙ୍କ ଚଳନ କୌଣସି ବରଦାନଠୁ କମ୍ ନୁହେଁ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ସମୟ ଅତ୍ୟନ୍ତ ଶୁଭ ହେବ ଏବଂ ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କର ସାଥ ଦେବ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ବିଲକୁଲ କି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ରହିଥାଉ ଏବଂ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭମୟ ଏବଂ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲେ ସେଇ ସବୁ ଭାଗ୍ୟଶାଳୀ ରାଶି, ଯାହା ଉପରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହୁଛି ଏବଂ ଶୁକ୍ରଙ୍କର ଚଳନ ଅତ୍ୟନ୍ତ ଶୁଭଦାୟକ ରହିଛି ଏବଂ ଭାଗ୍ୟର ପୂର୍ଣ୍ଣ ସ୍ୱାତ ହେବାକୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ତେବେ ଆପଣମାନଙ୍କର ଏଇ ରାଶି ହେଇଥିବ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ବିଲକୁଲ ଭୁଲିବେନି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ଚ୍ୟାନେଲଟି ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।